ବାତ୍ୟା ଦାନାର ପ୍ରଭାବରେ ଲୋକମାନେ ଏଠି ଭୟଭୀତ ହୋଇ ଅଛନ୍ତି। ଆମେ ଆଜି ଆସି ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠ ବେଳାଭୂମି ପାଖାପାଖି। ବର୍ତ୍ତମାନ ଆମେ ଆଜି ପହଞ୍ଚୁଛୁ ଓଜଡିମା। ଓଜଡିମାରେ କ'ଣ କେମିତି ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି, ସରକାରଙ୍କର ଯେଉଁ ଅଛି ଜିରୋ କାଜୁଆଲିଟି, ଜିରୋ କାଜୁଆଲିଟି କାର୍ଯ୍ୟକାରୀ ହେଇଛି କି ନାହିଁ, ଚାଲନ୍ତୁ ଆମେ କିଛି ଅଛନ୍ତି ସ୍ଥାନୀୟ ଲୋକ, ତାଙ୍କୁ ପଚାରି ବୁଝିବା। ଆପଣ ଓଜଡିମାରେ କ'ଣ ଅଛନ୍ତି, ଆପଣ କେଉଁ ପଦବୀରେ ଅଛନ୍ତି?
ମୁଁ ଓଜଡିମାର ସମ୍ପାଦକ ଅଛି। ମୋ ନାଁ ହେଉଛି ଘନଶ୍ୟାମ ବଳ। ମୁଁ ତାର ତଦାରଖ ଦାୟିତ୍ୱରେ ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ବୁଝୁଛି।
ସରକାର ଯାହା କହିଛନ୍ତି ଜିରୋ କାଜୁଆଲିଟି, ତାକୁ କ'ଣ କେମିତି ପ୍ରାଧାନ୍ୟ ଦିଆଯାଉଛି, ଆପଣଙ୍କ ତରଫରୁ କ'ଣ ସହଯୋଗ କରାଯାଉଛି ଓଜଡିମାକୁ?
ଓଜଡିମାର ଗୋଟେ କମିଟି ଅଛି। ସେ କମିଟିରେ ଆମେ 14 ଜଣ ରହିଛୁ ମେମ୍ବର। ସେ 14 ଜଣ ଭିତରେ ସମସ୍ତେ ବୋଇଲେ ବସି କେମିତି କ'ଣ ବାତ୍ୟା ସମ୍ମୁଖୀନ ହେବୁ, ଆମେ ତାକୁ ପଦକ୍ଷେପ ନେଉଛୁ। ତାପରେ ସମସ୍ତେ ଯାଇ ଘରେ ଘରେ ବୁଲିକିରି କହୁଛୁ ଯେ ଆସନ୍ତୁ, ଏବେ ଦାନା ବୋଲି ଗୋଟେ ବାତ୍ୟା ଆସୁଛି, କେମିତି କ'ଣ ଆମେ ନିରାପଦ ସ୍ଥାନକୁ ଯାଇକି ରକ୍ଷା ପାଇବା, ସବୁ ସମସ୍ତେ ଓଜଡମାକୁ ପଳେଇ ଆସନ୍ତୁ।
ଆପଣଙ୍କର ଯାହା ବି ରେସ୍କ୍ୟୁର ଜ୍ୟାକେଟ୍ ହଉ କି ଯାହା ବି କିଛି ସାମଗ୍ରୀ ହଉ, ଆପଣଙ୍କର ଅପଡେଟ୍ ଅଛି?
ଅଛି, ସବୁ ଅଛି। ହଁ, ସବୁ ଅଛି, କିନ୍ତୁ କଟର ମେସିନ୍ ନାହିଁ ଆଉ ଯେଉଁଟା ମାଇକି ଏଟା ସେ ନାହିଁ। କାରଣ ପୂର୍ବରୁ ଜଣେ ଆମର ଥିଲେ ସେ ଇଏ ସମ୍ପାଦକ, ସେ ମରିଗଲେ। କିନ୍ତୁ ତାଙ୍କ ଅମଳରେ ବହୁତ ଜିନିଷ କୁଆଡ଼େ ଯାଇଛି, ମିଳିଲା ନାହିଁ। ସେ ତ ମରିଗଲେ, ଆମକୁ ଦେଇନାହାନ୍ତିନି। ଯେତିକି ଲିଷ୍ଟ ଥିଲା ମୋତେ ଦେଲେ। ମୁଁ ବର୍ଷେ ଖଣ୍ଡ ହେବ ଦାୟିତ୍ୱରେ ଅଛି, ବର୍ଷେ ଦେଢ଼ ବର୍ଷ।
ତ ଆପଣଙ୍କର ଯାହା ବି ଲୋକମାନେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଆପଣମାନେ ଆୱାରନେସ୍ କେମିତି କ'ଣ କରୁଛନ୍ତି? ଆଉ ଯଦି ଆମର ତାଣ୍ଡବଟି ବଢ଼େ, ଏଇଟା ତ କେନ୍ଦ୍ରୀଭୂତ ହେଉଛି କେନ୍ଦ୍ରାପଡ଼ା ବାଲେଶ୍ୱର ଭିତରେ, ସେମିତି ପର୍ଟିକୁଲାର ଜାଗା କହି ହେଉନି କେଉଁଠି ହେବ। ପ୍ରାୟତଃ କେନ୍ଦ୍ରାପଡ଼ାର ପେଣ୍ଠ, ପାରାଦୀପ ପେଣ୍ଠ ନେଇକି ଧାମରା, ତାପରେ ଦେନ୍ ଭିତରକୁ ଆରି ଭିତରେ ଲ୍ୟାଣ୍ଡଫଲ୍ କରିବ। ତ ୟାକୁ ନେଇକି ଆପଣ କେତେ ଆୱାରନେସ୍ କରାଇଛନ୍ତି ଲୋକମାନଙ୍କୁ, କେତେ ସୂଚନା ଦେଇଛନ୍ତି, ଲୋକମାନେ କେମିତି କ'ଣ ବର୍ତ୍ତମାନ ତାଙ୍କ ରିଆକ୍ସନ୍ କ'ଣ ଅଛି ଆପଣଙ୍କ ଅଞ୍ଚଳରେ?
ପୂର୍ବରୁ ବହୁ ବାତ୍ୟା ଆମେ ଫେସ୍ କରିଛୁ। କାରଣ ସେ ବାତ୍ୟା ଯେତେବେଳେ ଫେସ୍ କରିଛୁ, ଆମେ ଆୱାରନେସ୍ ଭିତରେ ରହିଛୁ ସମସ୍ତେ। କାରଣ ଜିରୋ କାଜୁଆଲିଟି କହିଲେ ଆମେ ବି ସବୁବେଳ ପାଇଁ ସେଇ ସଚେତନତାରେ ରହିଛୁ। କାରଣ ଆମେ ବାତ୍ୟା ଆସିଲା ମାନେ ଆମେ ସମସ୍ତେ ଆସିକିରି ବାତ୍ୟା ଆଶ୍ରୟରେ ଆଶ୍ରୟ ନେଉ। କେହି ବି ଯାହାର ଦୋତାଲା ଥିଲେ କ'ଣ, ତିନି ତାଲା ଥିଲେ କ'ଣ, ସମସ୍ତେ ପଳେଇ ଆସି ଏଠି ଆଶ୍ରୟ ନିଅନ୍ତି।
ବର୍ତ୍ତମାନ ବାତ୍ୟାର ଆନାଉନ୍ସମେଣ୍ଟ ହେବା ଭିତରେ ଆଜି ଯାଏ 2-4 ଦିନ ହେବ ଆମର ବର୍ତ୍ତମାନ ଆନାଉନ୍ସମେଣ୍ଟ ହେଲା ଭିତରେ ଆପଣଙ୍କ ପାଖରେ ପ୍ରଶାସନର କିଛି ସହଯୋଗ ମିଳିଛି?
ଆଜିକି 3 ଦିନ ହେବ ବାତ୍ୟା ଆସିବ ବୋଲିକିରି ପ୍ରଚାର ହେଇଗଲା। 3 ଦିନ ଭିତରେ ଆମର ଯାହା ଥିଲା ସବୁ କବାଟ ଝରକା ଭାଙ୍ଗି ଯାଇଥିଲା, ତାକୁ ବର୍ତ୍ତମାନ ଆମେ ପ୍ଲାଇ ଫ୍ଲାଇ ଆଣିକି ବାଡ଼େଇଲୁ, ନଚେତ ଘର ଭିତରେ ସବୁ ପାଣି ପଶିଥାନ୍ତା। ତା ସବୁ ଲାଇଟ୍ ଫାଇଟ୍ ଖରାପ ଥିଲା, ତାକୁ ବାଗେଇଲୁ, ସବୁ କାର୍ଯ୍ୟକ୍ରମ କଲୁ। ସକାଳେ ମୋତେ ମିଟିଂ ଡାକିଥିଲେ ପଞ୍ଚାୟତକୁ, ପଞ୍ଚାୟତ ଯାଇଥିଲୁ। ସେ କହିଲେ, ସାର୍, ଆଉ ଆପଣ 10,000 ଲେଖା ଟଙ୍କା ନିଅନ୍ତୁ, ଖର୍ଚ୍ଚ କରିଥିବେ, ଆଉ ଚାଲିଥିବ, ଆମେ ଯାଇକି ପହଞ୍ଚିକିରି ଆପଣଙ୍କୁ ଦେବୁ। ମୁଁ ସବୁ ତା ଦେହରେ ଗ୍ୟାସ୍ ଫ୍ୟାସ୍ ସବୁ ସଜାମ ଖାଦ୍ୟ ସାମଗ୍ରୀ ସବୁ ଆଣି କିଣିକି ରଖିଛି। ଆଜି ସେ କହିଥିଲେ ଯେ ଡ୍ରାଏ ଫ୍ରୁଟ୍ ଦେବେ। ଆମ ମିଟିଂରେ କୁହାହେଲା ଡ୍ରାଏ ଫ୍ରୁଟ୍ ହେଉଛି ଆଜି ରାତିଟା, କାଲି ସକାଳ ଡ୍ରାଏ ଫ୍ରୁଟ୍, ଗାଧୁଆଳଟା ବୋଇଲେ ମିଲ୍ ସିଷ୍ଟମ୍ କରିକିରି ଦେବେ, ରାତିଟା ମିଲ୍ ସିଷ୍ଟମ୍ କରିବେ, ତା ପରଦିନଟା ମିଲ୍ ସିଷ୍ଟମ୍। ଡ୍ରାଏ ଫ୍ରୁଟ୍ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି।
ଡ୍ରାଏ ଫ୍ରୁଟ୍ ମିଳିନାହିଁ ଆପଣଙ୍କୁ?
ନା।
ଆଉ ମେଡ଼ିସିନର କିଛି ବ୍ୟବସ୍ଥା ରହିଛି? ଯଦି ବା ଆସନ୍ତି ଆପଣଙ୍କର ଯେଉଁ ଲୋକାଲ ବାସିନ୍ଦା ଅଛନ୍ତି, ସମସ୍ତେ ଆସନ୍ତି, ତ ଯଦି ବା କିଛି ହେଲ୍ଥ ଇସ୍ୟୁ ମିଳେ ଆସେ, ତ ସେମାନଙ୍କ ପାଇଁ ମେଡ଼ିସିନର କିଛି ବ୍ୟବସ୍ଥା କିଛି ମିଳିଛି?
ମେଡ଼ିସିନ ଆମର ବ୍ଲିଚିଂ ୟାକୁ ଆଉ ତାପରେ ଗ୍ଲୋଭ ଏସବୁ ଦେଇ ଯାଇଛନ୍ତି ଆଣିକିରି।
ଆଜ୍ଞା, ଦେଖିପାରୁଥିବେ ତ ଆମେ ସେକ୍ରେଟାରୀ ବାବୁଙ୍କୁ ପଚାରିଥିଲୁ, ତାଙ୍କ ମତ ଯେ କିଛି ବି ସାମଗ୍ରୀ ଅଛି ଆଉ କିଛି ଅପଡେଟେଡ଼ ହେଇକି ନାହିଁ, କିଛି ବି ନାହିଁ। ତ ଆମ ସହିତ ଅଛନ୍ତି ଗାଁର ବାସିନ୍ଦା ଆହୁରି ଯେଉଁ ମଉସା ଜଣେ ଅଛନ୍ତି। ମଉସା, କ'ଣ କେମିତି ପ୍ରିପେୟାର ହେଉଛନ୍ତି ବାତ୍ୟାକୁ ସାମ୍ନା କରିବା ପାଇଁ? ଆଚ୍ଛା ମଉସା, କ'ଣ କେମିତି ପ୍ରିପେୟାର ହେଉଛନ୍ତି ବାତ୍ୟାକୁ ସାମ୍ନା କରିବା ପାଇଁ?
ଆମକୁ ତ ଆମ ପିଲାମାନେ ଯାଇ କହିଛନ୍ତି, ଆମେ ସବୁ ପ୍ରସ୍ତୁତ ଅଛୁ, ବାତ୍ୟା ଜୋର ହେଲେ ଆମେ ପଳେଇ ଆସିବୁ ଏଠିକି ରେଡ଼କ୍ରସକୁ, ଉଷ୍ଟମା ଘରକୁ। ସେ କ'ଣ ତାଙ୍କର ସବୁ ଜିନିଷପତ୍ର ଆସିଛି, ସେ କମିଟି ଲୋକ ଜାଣିଥିବେ। ଆମେ ଏଇ ଯାହା ଶୁଣିବା ପାଇଁ ପାଉଛୁ, ତାଙ୍କର ଜିନିଷ ସମ୍ପୂର୍ଣ୍ଣ ଆସିନି।
ଆମକୁ ଡ୍ରାଏ ଫ୍ରୁଟ୍ କ'ଣ ଦେବେ? ଡ୍ରାଏ ଫ୍ରୁଟ୍ ଜଳଖିଆ ଯିଏ ଆସିବ ସେ କ'ଣ ଆଉ ରାତି ଅଧାରେ ଖାଇବ? କିଏ ପିଲା ଛୁଆ ଧରିକିରି ଆସିବ? ତେଣୁ ସେ ତ ଏପର୍ଯ୍ୟନ୍ତ ଆସିନି।
ପ୍ରଶାସନ ତରଫରୁ ଆପଣଙ୍କୁ ସହଯୋଗ ମିଳୁଛି?
ପ୍ରଶାସନ ତରଫରୁ ଆସିଥିଲେ କେତେ ଜଣ, ଆମକୁ ଦେଖି ଯାଇଛନ୍ତି। ଆମର MLA ଆସିଥିଲେ, ବ୍ଲକ ଷ୍ଟାଫ୍ ଆସିଥିଲେ, ଆଉ ପୋଲିସ ଆସିଥିଲେ, ଏସବୁ ଆସିଥିଲେ, ଆମକୁ ଦେଖା କରି ଯାଇଛନ୍ତି। କିନ୍ତୁ ଦେଖା କରି ଗଲେ ଖାଲି କ'ଣ ହେବ? ଆମେ ହଁ ଜାଣିଛୁ ବାତ୍ୟା ହେବ, ଆମକୁ କହିକିରି ଗଲେ ଆମେ ଆସିବୁ। ଏଠି ଆସିଲେ କ'ଣ କରିବୁ? ଗାମୁଛା ପକେଇ ଶୋଇବୁ? ତେଣୁ ଆମକୁ କିଛି ଖାଦ୍ୟ ଦରକାର ତା ପାଇଁ। ଖାଦ୍ୟ ତ ଏପର୍ଯ୍ୟନ୍ତ ଆସିନି। ଆମେ ଶୁଣିଟାକୁ ଘରେ ଗଣ୍ଡେ ହେଲେ ପବନ ଟିକେ କମ୍ ଅଛି, ଗଣ୍ଡେ ରାନ୍ଧି ବାଢ଼ି ସେମିତି ଖାଇପାରିବୁ। ଏଠି ଆସି ଉପାସ କାହିଁ ଶୋଇବୁ? କିନ୍ତୁ ଆମେ ଜୀବନକୁ କେହି ହରେଇ ଦେବା ପାଇଁ ଇଚ୍ଛା କରେ ନା, ଜୀବନ ବଞ୍ଚେଇବା ପାଇଁ ଆମେ ଶତ ଚେଷ୍ଟିତ।
ଆପଣମାନେ ଗ୍ରାମବାସୀ କେତେ ଭୟଭୀତ ହେଇଛନ୍ତି ବାତ୍ୟା ଦାନାକୁ ନେଇକି?
ସମ୍ପୂର୍ଣ୍ଣ ଭାବରେ ଭୟଭୀତ, କାହିଁକିନା ଆମ ଘର ହେଉଛି ମୋଟେ 50 ମିଟର ଭିତରେ। ଆମେ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଭିତରେ ଅଛୁ, ଆମେ ସମ୍ପୂର୍ଣ୍ଣ ଭୟଭୀତ। ତେଣୁ ଆମକୁ ପ୍ରଶାସନର ଅଗ୍ରାଧିକାର ଦିଆଯିବା କଥା। ତେଣୁ ଆମେ ପଛକୁ ରହୁଛୁ କ'ଣ ପାଇଁ ମୁଁ କିଛି ଜାଣିପାରୁନୁ ଆମେ।
ଆପଣଙ୍କର ଯେ ଲୋକାଲ ନେତାମାନେ ଅଛନ୍ତି, ସରପଞ୍ଚ ହୁଅନ୍ତୁ, ସେମାନଙ୍କ ଆସିଛନ୍ତି, ଦେଖିଛନ୍ତି?
ସରପଞ୍ଚ ଆସିଥିଲେ, ପଚାରି ପଚାରି ଗଲେ, ଲୋକଙ୍କୁ ବି କହିକିରି ଗଲେ, ସବୁ ପଳେଇଯିବ ଏକଥା କହିଲେ। କହିକିରି ଖାଲି ଗଲେ। ଏଠି ଯେଉଁ ଲୋକ ଆସିବ ତାଙ୍କ କଥା ଅନୁସାରେ ଆମେ ପଳେଇ ଆସିବୁ। ଆମେ ଆସିଲା ପରେ ଏଠି କିଛି ଖାଦ୍ୟ ଦରକାର ନା ନାହିଁ? କାହିଁ ଏପର୍ଯ୍ୟନ୍ତ କିଛି ନାହିଁ। କହିବା ଆଉ କାର୍ଯ୍ୟରେ ପରିଣତ କରିବା ଭିତରେ ଆକାଶ ପାତାଳ ପ୍ରଭେଦ ରହୁଛି। କଥାଟି ଏଇଠି।
ତ ଦେଖିପାରୁଥିବେ, ମଉସା କହିବା ଅନୁଯାୟୀ ଏପର୍ଯ୍ୟନ୍ତ ଖାଦ୍ୟ ପହଞ୍ଚି ପାରିନାହିଁ। ତ ଆମ ସହିତ ଅଛନ୍ତି, କ'ଣ କେମିତି ପ୍ରିପାରେସନ୍ ଚାଲିଛି ବାତ୍ୟାକୁ ନେଇକି?
ଏଠି କିଛି ବି ସେମିତି କିଛି ସୁବିଧା ନାହିଁ, କାହିଁକିନା ଆମର ବେଶୀ ହେଉଛି ସମୁଦ୍ର ଉପକୂଳ। ଆମର ସମୁଦ୍ର ଉପକୂଳ। ଆମର ଏପର୍ଯ୍ୟନ୍ତ ସାତ ଭାଇନା ବଗପାଟିଆରେ ଆସିଲେଣି। ବଗପାଟିଆଠୁ ସମୁଦ୍ର କେତେ ଡିଷ୍ଟାନ୍ସ ଅଛି ତୁମେ କୁହ? ପେଣ୍ଠଠୁ ସମୁଦ୍ର କେତେ ଡିଷ୍ଟାନ୍ସ ଅଛି? ଏପର୍ଯ୍ୟନ୍ତ କିଛି ନାହିଁ, କାହିଁକିନା କାଲି ରାତିଠାରୁ ସେଠି ଖାଦ୍ୟ, ରନ୍ଧା ଖାଦ୍ୟ ଇଏ ହେଲାଣି। ଏଠି ଏପର୍ଯ୍ୟନ୍ତ ଟୋଟାଲ ଆସିନି। ଏପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ଯେଉଁ କହୁଛନ୍ତି ଡ୍ରାଏ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସରେ ଥୋଡ଼ି ଗୁଡ଼ ଆଉ ଚୁଡ଼ା ଯାଇକି? ଡ୍ରାଏ ଫ୍ରୁଟ୍ସରେ ଚୁଡ଼ା ଗୁଡ଼ ଯାଏନି, ସେସବୁ ଯାଏନି। ତ ସେ ବି ତା ଆସିନି, ଏପର୍ଯ୍ୟନ୍ତ ଆସିନି। ବ୍ଲକରୁ କହୁଛନ୍ତି ଆସିବ। ତ ଲୋକ କେମିତି ଏଠି ଆସିବେ?
ତ ଆଉ କିଛି
ତ ଲୋକ ଆସିବେ ନା। ତ ଏଠି ଗ୍ୟାସ୍ ନେଇକି ଘରକୁ ଆସିବେ କହୁନ?
ଆୱାରନେସ୍, ପ୍ରଶାସନ ତରଫରୁ ଆୱାରନେସ୍ କରାଯାଇଛି ଘର ଘର ବୁଲି?
କିଛି ଘର ଘର ବୁଲି କିଛି ନାହିଁ। ଆମେ ଯାଇଥିଲୁ ଘର ଘର ବୁଲିକିନା, କାହିଁକିନା ଆମର ସେମିତି କିଛି ନାହିଁ ଯେ ମାଇକ୍ ଇଏରେ ଆମର କହିବା, ଫୋନ୍ ଇଏରେ ଆମର ସୁବିଧା ନାହିଁ ଆମର ରେଡ୍କ୍ରସରେ। ଆମେ ହିଁ ଯାଇଥିଲୁ।
ଆପଣଙ୍କର ଯୋଉ ଓଏସଡିମାର
ଆମେ ଗାଁ ପିଲା ଯେତିକି ଅଛୁ, ଆମେ କେମିତି ଇଏ କରିବା ସେଇଟା ଆମ ଉପରେ ଅଛି। ଆମେ କେମିତି ଆମ ନିଜ ଆମ ପରିବାର କେମିତି ଇଏ କରିବୁ, ସେଇଟା ଆମେ ଆମ ନିଜେ ନିଜେ ବୁଲିକିନା ଆମେ ଇଏ କରି କହୁଛୁ, କାହିଁକିନା ଆମର ସେମିତି ସୁବିଧା ନାହିଁ କିଛି ଫୋନ୍ ସୁବିଧାରେ କହିବା, ଗାଁ ଲୋକଙ୍କୁ ଡାକିକି ଆଣିବାର ସେମିତି ଆଉ ସୁବିଧା କିଛି ନାହିଁ। ବାସ୍ ଆମେ ଯଦି ନିଜ ଘରକୁ, ମୋ ଘରର ମୋ ପରିବାରକୁ ମୁଁ ଡାକି ଆଣିବି।
ଆପଣଙ୍କର ରେସ୍କ୍ୟୁର ମ୍ୟାଟେରିଆଲ ସବୁ ଠିକଠାକ ଅଛି ଆପଣଙ୍କ ଓଏସଡିମାରେ?
ମେଟେରିଆଲ ଠିକଠାକ ନାହିଁ। ଆଗରୁ ଯିଏ ସେକ୍ରେଟାରୀ ଥିଲେ ସେ ଠିକଠାକ ନାହିଁ। ସେ ତ ସେଟା ଛାଡ଼, ସେ ଠିକଠାକ ନାହିଁ ସେ ସବୁ କିଛି, କାହିଁକିନା ଆଗରୁ ଯିଏ ସେକ୍ରେଟାରୀ ଥିଲେ ତାଙ୍କ ଡେଥ୍ ହେଇଗଲେ, ସଡନ୍ ଡେଥ୍ ହେଇଗଲେ। ସେ ସବୁ ଠିକଠାକ ନାହିଁ କିଛି।
କ'ଣ କହିବେ ଆମ ନ୍ୟୁଜ୍ ମାଧ୍ୟମରେ ପ୍ରଶାସନକୁ କ'ଣ ଜଣେଇବେ?
ଜିନିଷ ଏଠି ସରପଞ୍ଚ ଆସିକିନା ଏଠି ବସିଲେ କିନ୍ତୁ କିଛି ହବ ନା, କାହିଁକିନା ଆମ ଜିନିଷ ଗଲା କୁଆଡ଼େ କିଛି ସେସବୁ କିଛି ନାହିଁ, ସେସବୁ ନାହିଁ, ଜିନିଷ ହିଁ ନାହିଁ। ତ ଡେଥ୍ ହେଇଗଲା ତ କ'ଣ କହିବୁ ଯେ ଏବେ ଆମ ନୂଆ ସେକ୍ରେଟାରୀ ତାଙ୍କୁ କହିଲେ କ'ଣ ସେ ଘରୁ ଆଣିଦେବେ କି? କାହିଁକିନା ଆଗରୁ ଯେ ଡେଥ୍ ହେଇଗଲେ ତାଙ୍କର ତ ପୁଅ ଗୋଟେ, ସେ ବି ବେଶୀ ମାନେ କ୍ଷମତା ପୁଅ ନୁହଁ ତ, ଆମର ବୟସର ପୁଅ ସେ, ତାଙ୍କର ସେ କେଉଁଠୁ ଆଣିବେ? ତାଙ୍କୁ କହିଲେ ବି ତ ସେ ତାଙ୍କ ଘରୁ ବି କିଏ ଦେଇପାରିବେନି ନା। ତ ସେଇଟା ବସିକିନା ଗାଁ ଲୋକ ବସିକିନା ସରପଞ୍ଚ, ଏପର୍ଯ୍ୟନ୍ତ ସରପଞ୍ଚ ତ ଥରେ ବାସ୍ ଥରେ ଆସି ସରପଞ୍ଚ ଦେଖିବାକୁ ପାଇନି ମୁଁ ଥରେ ତ ଏପର୍ଯ୍ୟନ୍ତ ଏ ଜାଗା ଉପରେ। ମୁଁ ଆର ବର୍ଷ ଦେଖିଥିଲି ଶ୍ରୀକାନ୍ତ ଆମର ଏଇଠି ଥିଲେ, ଶ୍ରୀକାନ୍ତ ସାର୍ ଯେ ଆମ ସରପଞ୍ଚ ସେଇଠି ଥିଲେ। ଟୋଟାଲ ଏଇଠି ପେଣ୍ଠ ପ୍ରସନ୍ନପୁର ରହିଥିଲେ ବାତ୍ୟା ବେଳେ, ଟୋଟାଲ ରହିଥିଲେ, ପୁରା କନଷ୍ଟାଣ୍ଟ ଏଇଠି ଥିଲେ। ଏ ସରପଞ୍ଚ ଆମ ପାଇଁ ନାହାନ୍ତି, ଏଠି ଜାଗା ଉପରେ ନାହାନ୍ତି। ଥରେ ଦେଖିଥିଲି ଆସିଥିଲେ, କିନ୍ତୁ କହିକିନା ଯାଇଥିଲେ ପଳେଇ ଆସ ବୋଲି। ଆସିନାହାନ୍ତି ଖାଇବା ବସି ଖାଇବା ସିନା ରନ୍ଧା ଖାଦ୍ୟର ଏପର୍ଯ୍ୟନ୍ତ ଗୋଟେ ବି ଲୋକ ଏଠିକି ଆସିନାହାନ୍ତି, କାହିଁକିନା ଖାଇବାର ସୁବିଧା ନାହିଁ, ଟୋଟାଲ ଖାଇବାର ସୁବିଧା ନାହିଁ। ରନ୍ଧା ଯେଉଁ କହିଲେ ଡ୍ରାଏ ଫ୍ରୁଟ୍ସ ବୋଲି, ତା ବି ସୁବିଧା ନାହିଁ କି। ତ ଏଟା ରାତିରେ ରନ୍ଧା ଖାଦ୍ୟଟା ଜରୁରୀ। ରାତିରେ ଡ୍ରାଏ ଫ୍ରୁଟ୍ସର ଦରକାର ହିଁ ନାହିଁ, ରାତିରେ ରନ୍ଧା ଖାଦ୍ୟ ଦରକାର। ରନ୍ଧା ଖାଦ୍ୟ ନାହିଁ, କେଉଁ ଲୋକ ଆସିବ ଏଠି?
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।